ଘର ଠାରୁ ଅଫିସ୍ କଣ ସବୁଠି ଏସି ବ୍ୟବହାର କରନ୍ତି? 16 ଡିଗ୍ରୀରେ ଏସି ଲଗାଉଛନ୍ତି କି? ଏସି ରୁମ୍ରେ ବସିବା ଆଗରୁ ଜାଣନ୍ତୁ ଡାକ୍ତରଙ୍କ ଚେତାବନୀ, ନଚେତ୍ ବିଦ୍ୟୁତ ବିଲ୍ ସହ ବଢ଼ିଯିବ ମେଡିକାଲ ଖର୍ଚ୍ଚ। ଜାଣନ୍ତୁ କେତେ ଡିଗ୍ରୀରେ ଏସି ଚଲେଇବା ଠିକ୍। ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାରା ରାଜ୍ୟ ଅସ୍ତବ୍ୟସ୍ତ। ଦିନବେଳେ ପ୍ରବଳ ଖରା ଓ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଲୋକେ ଘରକୁ ଆସୁ ଆସୁ ଏସିକୁ ସବୁଠାରୁ କମ୍ ତାପମାତ୍ରାରେ, ଅର୍ଥାତ୍ 16 କିମ୍ବା 17 ଡିଗ୍ରୀରେ ସେଟ୍ କରିଦେଉଛନ୍ତି। ଫଳରେ ରୁମ୍ଟି ତୁରନ୍ତ ଥଣ୍ଡା ହୋଇଯିବ ଆଉ ଆମେ ଭାବୁ ଯେ ଏହାଦ୍ୱାରା ଆମକୁ ଟିକେ ଆରାମ ମିଳିବ। କିନ୍ତୁ ବାସ୍ତବରେ ଏହି ଅଭ୍ୟାସ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ଓ କେତେ ବିପଜ୍ଜନକ? ଏତେ କମ୍ ତାପମାତ୍ରାରେ କ୍ରମାଗତ ଭାବରେ ଏସି ଚଳାଇବା ଦ୍ୱାରା କେବଳ ଘରର ବିଦ୍ୟୁତ ବିଲ୍ ରକେଟ୍ ଗତିରେ ବଢ଼େନି, ବରଂ ଏହା ଆପଣଙ୍କୁ ଅସୁସ୍ଥ କରି ପକାଏ ଏବଂ ହସ୍ପିଟାଲର ଲମ୍ବା ବିଲ୍ ମଧ୍ୟ ଭରିବାକୁ ପଡ଼େ। ଆସନ୍ତୁ ଜାଣିବା ଏହି ଅଭ୍ୟାସ ଆମ ଶରୀର ପାଇଁ କେତେ ଭଲ ଓ କେତେ ଖରାପ। ଯେତେବେଳେ ଆପଣ ବାହାରର 40ରୁ 50 ଡିଗ୍ରୀ ପ୍ରବଳ ଖରାରୁ ଆସି ସିଧାସଳଖ ଏସିକୁ 16 ଡିଗ୍ରୀରେ କରନ୍ତି, ସେତେବେଳେ ଶରୀରକୁ ଏକ ଗମ୍ଭୀର ଥର୍ମାଲ ସକ୍ ଲାଗିଥାଏ। ତାପମାତ୍ରାରେ ହଠାତ୍ ଆସିଥିବା ଏହି ପରିବର୍ତ୍ତନ ଶରୀର ସହଜରେ ଗ୍ରହଣ କରିପାରେ ନାହିଁ। ଏହାଦ୍ୱାରା ରକ୍ତ ନଳୀଗୁଡ଼ିକ ହଠାତ୍ ସଂକୁଚିତ ହୋଇଯାଏ, ଯାହା ରକ୍ତ ସଞ୍ଚାଳନ ଉପରେ ଖରାପ ପ୍ରଭାବ ପକାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିବାକୁ ଲାଗେ। ଏହି କାରଣରୁ ଲୋକଙ୍କୁ ବାରମ୍ବାର ଥଣ୍ଡା, କାଶ, ଜ୍ୱର ଏବଂ ଗଳା ସଂକ୍ରମଣ ଭଳି ସମସ୍ୟା ଦେଖାଦିଏ। କ୍ରମାଗତ ଭାବରେ ଅତି କମ୍ ତାପମାତ୍ରାରେ ଏସିରେ ବସିବା କିମ୍ବା ଶୋଇବା ଦ୍ୱାରା ଶରୀରର ମାଂସପେଶୀ ଏବଂ ଶିରା ପ୍ରଶିରା ପ୍ରଭାବିତ ହୁଏ। ବିଶେଷ କରି ଯେଉଁମାନଙ୍କର ପୂର୍ବରୁ ଆର୍ଥ୍ରାଇଟିସ୍ କିମ୍ବା ସାଇନସ୍ ସମସ୍ୟା ରହିଛି, ସେମାନଙ୍କ ପାଇଁ ଏହି ସ୍ଥିତି ଅତ୍ୟନ୍ତ କଷ୍ଟଦାୟକ ହୋଇପାରେ। ଏହାଛଡ଼ା ମୁଣ୍ଡ ବିନ୍ଧିବା ସମସ୍ୟା ମଧ୍ୟ ଦେଖାଦିଏ। ଏହା ଧୀରେ ଧୀରେ ମାଇଗ୍ରେନ୍ର ରୂପ ନିଏ। କମ୍ ତାପମାତ୍ରାରେ ଚାଲୁଥିବା ଏସି ରୁମ୍ର ବାୟୁମଣ୍ଡଳରୁ ସମସ୍ତ ଆର୍ଦ୍ରତାକୁ ଶୋଷି ନେଇଥାଏ। ପବନ ଶୁଷ୍କ ହେବା ଯୋଗୁଁ ଆପଣଙ୍କ ତ୍ୱଚା ଏବଂ ଆଖି ଉପରେ ଏହାର ଖରାପ ପ୍ରଭାବ ପଡ଼େ। କ୍ରମାଗତ ଭାବରେ ଶୁଷ୍କ ପବନରେ ରହିବା ଦ୍ୱାରା ତ୍ୱଚାରେ ଶୁଷ୍କତା ଓ କୁଣ୍ଡେଇ ହେବା ଭଳି ସମସ୍ୟା ହୁଏ। ଏହା ସହିତ ଆଖିର ଆର୍ଦ୍ରତା କମିଯିବା ଫଳରେ ଡ୍ରାଏ ଆଇଜ୍ ସମସ୍ୟା ସୃଷ୍ଟି ହୁଏ, ଯାହାଦ୍ୱାରା ଆଖି ପୋଡ଼ିବା ଏବଂ ଆଖି ନାଲି ପଡ଼ିବା ଭଳି ସମସ୍ୟା ହୁଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମାନବ ଶରୀର ପାଇଁ 24ରୁ 26 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସବୁଠାରୁ ଉତ୍ତମ ଏବଂ ସ୍ୱାସ୍ଥ୍ୟକର। ଏହି ତାପମାତ୍ରାରେ ଏସି ଚଲାଇବା ଦ୍ୱାରା ଶରୀର ଉପରେ କୌଣସି କୁପ୍ରଭାବ ପଡ଼େ ନାହିଁ ଏବଂ ରୁମ୍ରେ ମଧ୍ୟ ଭଲ କୁଲିଂ ରହିଥାଏ। ସବୁଠାରୁ ବଡ଼ କଥା ହେଉଛି, 24 ଡିଗ୍ରୀରେ ଏସି ଚଲାଇଲେ ବିଦ୍ୟୁତ ବ୍ୟବହାର ମଧ୍ୟ ଯଥେଷ୍ଟ କମ୍ ହୁଏ, ଯାହା ଆପଣଙ୍କ ମାସିକ ବିଲ୍କୁ ବି ନିୟନ୍ତ୍ରଣ କରେ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।